ମାତାଙ୍କୁ ଟିକେ ଡାକି ଆଣୁନ୍, ସେ କିଛି କହିବେ।
ଅଲଗା ଅଲଗା ବାନ୍ଧି।
କାର୍ତ୍ତିକ ଭାଇ, ଶ୍ରୀ କାର୍ତ୍ତିକ ପରିଦାର, ମଞ୍ଚାସୀନ ଡୁମା, ଅନ୍ୟାନ୍ୟ ପ୍ରମୁଖ ବ୍ୟକ୍ତି, ମାତୃଶକ୍ତି ଏବଂ ଆତାର ଗୋଟେ ସଂଘର୍ଷମୟ ଜୀବନ ଭିତରେ ଆପଣମାନେ ସମସ୍ତେ ଅଛନ୍। ସେ ସଂଘର୍ଷ ଆମେ ପ୍ରତିଦିନ ଅନୁଭବ କରିପାରୁଛେ। ଆଉ ସେ ସଂଘର୍ଷ ଭିତରେ ଆପଣମାନେ ଗୋଟେ ଉତ୍ତମ ପରିବେଶ ଭିତରେ ନିଜ ସଂସ୍କୃତି ପରମ୍ପରାକୁ ବଞ୍ଚେଇକି ରଖବାର୍ ଲାଗି ପୁଅଜୁନ୍ତିଆ ପାଳନ କରୁଛନ୍, ସେଥିର୍ଲାଗି ଅଭିନନ୍ଦନ ଜଣାଉଛେ ଆପଣମାନଙ୍କୁ। ଗୋଟେ ଧାର୍ମିକ ପରିବେଶ ଭିତରେ ଆପଣମାନେ ଗଛ ଲଗାବାର ବି ସଂକଳ୍ପ ନେଇଛନ୍। ବିଭିନ୍ନ ଜାଗାରେ କହେସି ଯେ ଜନ୍ମ ଯେତେବେଳେ ଅଛି, ମୃତ୍ୟୁ ସୁନିଶ୍ଚିତ। ତ ମୋର ଯେତେବେଳେ ମୃତ୍ୟୁ ହେବା, ମୋର ଶବଦାହ ଲାଗି 4 କୁଇଣ୍ଟାଲ କାଠ ଦରକାର। ମୋର ଶବଦାହ ଲାଗି 4 କୁଇଣ୍ଟାଲ କାଠ ଦରକାର। ଆଉ ମୋତେ କାନ୍ଧ ନେଇକିରି ଯିବେ ଯେନ୍ମାନେ ଚାରି ଚାରି ଜଣ, ସେମାନଙ୍କର ଲାଗି ବି 4-4 କୁଇଣ୍ଟାଲ କାଠ ଦରକାର। ମାନେ 16 4 20 କୁଇଣ୍ଟାଲ କାଠ। ଆମେ କେବଳ ଯେତେବେଳେ ଆସିଲା ଆଉ ଯେତେବେଳେ ଯିମା, ଏଟାର ଭିତରେ ଇଏ 20 କୁଇଣ୍ଟାଲ କାଠର ଟାର୍ଗେଟ ଆମେ ଅତି କମରେ ଯଦି ବି ଧର୍ମା, ତ ପରିବେଶ ବଞ୍ଚିଯିବ। ଆମେ ଇଏ ସମାଜ ଉପରେ ବୋଝ ନାହିଁ ରଖିକିରି, ବୃକ୍ଷ ଉପରେ ଆମ ଋଣ ନାହିଁ ଛାଡ଼ିକିରି, ମାନେ ଆମେ ଯଦି 20 କୁଇଣ୍ଟାଲ କାଠ ତିଆରି କରବାର୍ ଲାଗି ଅନ୍ତତଃ ପକ୍ଷେ ବୃକ୍ଷରୋପଣ କର୍ମା, ତାହେଲେ ବୋଧହୁଏ ଆଜି ଯେନ୍ କଂକ୍ରିଟର ଜଙ୍ଗଲ, ଗଛ କଟା ଆଉ ସେଥିର୍ଲାଗି ଯେନ୍ ପରିବେଶ ଉପରେ ତାର ପ୍ରଭାବ ପଡ଼ୁଛି, ସେ ପ୍ରଭାବରୁ ଆମେ ବଞ୍ଚିପାରମା। ଆପଣମାନେ ଗୋଟେ ଉତ୍ତମ ପରିବେଶ ପାଇଛନ୍, ଏତ୍କି ଗୁଡ଼ା ଗଛ ପାଇଛନ୍, ସେଟାକୁ ଆଉ ଟିକେ ସୁନ୍ଦର କରିକିରି କଲେ ଇଏ ଛୁଆ ପିଲାମାନେ ଅକ୍ସିଜେନ୍ ପାଇପାରିବେ। ଆଉ ଅକ୍ସିଜେନର ଅଭାବରେ କେମିତି ଲୋକ ଛଟପଟ ହେଇକିରି ମରଲେ ସାରା ପୃଥିବୀରେ, ଆମେ ଇଏ ଦେଖିଛୁ। ତ ଆମର ଇଏ ଭାଷଣରେ ନୁହେଁ, କାମରେ ରହୁ। ମୋର ସେଇ କଥା, ମୁଁ ବିଭିନ୍ନ ସମୟରେ ଇଏ କୋଭିଡ଼ର ସମୟରେ ବି ମୁଇଁ ମୋର ସୋସିଆଲ ମିଡ଼ିଆରେ।